ତାହେଲେ ସ୍କୁଲ ଚାଲନ୍ତୁ। ଏଠି ସେଠି କାନ୍ଥ ବାଡ଼ରେ ଭାଷା ଜ୍ଞାନ ନ ଖୋଜିକି ଡାଇରେକ୍ଟ ସ୍କୁଲ ଯିବା, ସେଇଠି ପ୍ରକୃତ ଜ୍ଞାନ ମିଳିବ। କ'ଣ କହିଲେ ଆଜ୍ଞା? ସ୍କୁଲ ବନ୍ଦ ମଲା, ବନ୍ଦ ହେଲେ କ'ଣ ଜ୍ଞାନ ମିଳିବନି ନା କ'ଣ? ଦେଖୁନାହାନ୍ତି, ଜ୍ଞାନ ଦିଶିଲାଣି। ଯାହା ହଉ ରେ ନାରାୟଣ, ସ୍କୁଲରେ ଆମର କେଡ଼େ ବଢ଼ିଆ ଓଡ଼ିଶା ମ୍ୟାପ୍ ଛାପା ହେଇଛି। ଆଉ ଦେଖୁନାହାନ୍ତି, ଜିଲ୍ଲା ଗୁଡ଼ା ପୁରା ନାଲି ନେଳି ହଳଦିଆ ରଙ୍ଗର ଛାଇ ଯାଇଛି। ଭାଇ, ଆহ, ବଢ଼ିଆ କଥା ହୋ। କିଓ, ଆମ ଓଡ଼ିଶାକୁ ଯଦି ଆମ ପିଲାମାନେ ଏମିତି କାନ୍ଥ ବାଡ଼ରୁ ଚିହ୍ନିବେ, ବଡ଼ ହେଲେ ସେମାନଙ୍କ ଭିତରେ ଗୋଟେ ଓଡ଼ିଆ ପ୍ରୀତି ଜାଗ୍ରତ ହେବ। ଭାଇ, ତା ତ ଠିକ୍ ଯେ, ହେଲେ ଆମ ଆଖିକୁ କାହିଁକି ଠିକ୍ ଠାକ୍ ଦିଶୁନି? ମାନେ ଏଠି ଦେବଗଡ଼ କାହିଁ ବା? ଆରେ, ଏଠି ତ କ'ଣ ଡବଲ ଗଡ଼ ବଡ଼ ନାଇଁ, ମାନେ ଡବଲ ବରଗଡ଼। ଆଉ ଦେଖୁନାହାନ୍ତି, ଏଠି ନୟାଗଡ଼କୁ ଲାଗିକି ବରଗଡ଼, ସେକଡ଼େ ସମ୍ବଲପୁରକୁ ଲାଗିକି ବରଗଡ଼, ତା ମାନେ ଡବଲ ବରଗଡ଼। ତାହେଲେ ନିଖୋଜ ହେଲା କିଏ ଭାଇ ୟା ଭିତରୁ? ଭାଇ, ନିଖୋଜକୁ ଖୋଜିବାକୁ ଆମେ ଝାଳ ନାଳ ଆଣ୍ଠି ହେଇଗଲୁଣି। ଆମେ ୟାକୁ ଷ୍ଟିଲ୍ କରିଦେଉଛୁ, ଆପଣ ବି ଟିକେ ଖୋଜନ୍ତୁ, ସାହାଯ୍ୟ କରନ୍ତୁ ଆମକୁ। ଏକୁଡ଼ୁ ଗଣିଲେ 30, ସେକୁଡ଼ୁ ଗଣିଲେ ବି 30, ତାହେଲେ ନାଇଁ କିଏ ରେ ନାରାୟଣ? କ'ଣ କହିଲେ ଆଜ୍ଞା? ପାଉନାହାନ୍ତି ଆଜ୍ଞା? ଆମେ ଖୋଜିକି ପାଇଯାଇଛୁ। ଆପଣ ବି ତା ନାଁ ଶୁଣନ୍ତୁ, ବୌଦ୍ଧ। ଆଉ ନୁହଁ, ଦେଖୁନାହାନ୍ତି, କନ୍ଧମାଳ ପାଖରେ ରାୟଗଡ଼ା ଅଛି, ଅନୁଗୁଳ ଅଛି, ବରଗଡ଼ ଅଛି, ହେଲେ ବୌଦ୍ଧ ନାହିଁ। ଅତଏବ ଓଡ଼ିଶା ମ୍ୟାପ୍ରେ ବୌଦ୍ଧ ନାହିଁ। ସତରେ ଭାଇ, ଏଇଟା କୋଉ ସ୍କୁଲ, ତା ନାଁ କୁହନି, ଆମେ ଟିକେ ଯାଇକି ପଢ଼ାପଢ଼ି କରିକି ଆସନ୍ତୁ। ଆଜ୍ଞା, ସ୍କୁଲ ନାଁ ଏଇଠି ଲେଖା ହେଇଛି, ଆପଣମାନେ ଲେଖିକି ରଖନ୍ତୁ, କାଳେ ଭୁଲିଯିବେ। ବୁଝିଲେ ନାରାୟଣ, ୟାକୁ କହନ୍ତି ଉପରେ ଚିକଣ ଭିତରେ ଖୋଳ। ଆଉ ନୁହଁ କିଏ, ଏଡ଼େ ରଙ୍ଗିନୀ କରିକି ମ୍ୟାପ୍ଟା ଆଙ୍କିଛ, ତା ଦେହରେ ଏଡ଼େ ବଡ଼ ଭୁଲ, ଆମ ପିଲା ଏଇଥିରୁ କ'ଣଟା ଶିଖିବା? ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର ଅନୁରୋଧ ଆଜ୍ଞା, ଯଦି ନ ପଢ଼ାଉଛନ୍ତି ନ ପଢ଼ାନ୍ତୁ, ହେଲେ କେବେ କାହାକୁ ଭୁଲ ପଢ଼ାନ୍ତୁନି। ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛୁ ଆଜ୍ଞା। ଭିଜୁଆଲଟି ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏବେ ଆଶ୍ରମକୁ ଯିବା, ହରିନାମ ଜପିଆ ହୋ। ଓ ହେଇଲୋ, ଆମେ କ'ଣ ଜପିଆ? ଏଠି ବୋଧେ କିଏ ବାବା ଆସିକି ଜପୁଛନ୍ତି କି କ'ଣ, ଭକ୍ତଗଣ ଠିଆ ହେଇକି ଶୁଣୁଛନ୍ତି। ହେ ଭାଇ, ଇଏ ତ ବଢ଼ିଆ ଜପୁଛନ୍ତି, ୟାଙ୍କୁ ଆମ ପ୍ରାର୍ଥନା ଚ୍ୟାନେଲକୁ ଡାକିଲେ ହୁଅନ୍ତା ହୋ। ହେଲେ ବାବା କୋଉଠୁ ଆଇଛନ୍ତି କି, କାଶୀ ନା ହିମାଳୟରୁ? ନା ମ, ଇଏ ପା ଚୌଦ୍ୱାର। ଆଲୋ, ଆମ ଲୋକାଲ ମାଲ, ସରି, ମାନେ ଇଏ ଆମ ଇଆଡ଼କା ବାବା। ନା ମ ଭାଇ, ବାବା ନୁହଁ, ଇଏ ପା ବାପା। ଭଲିକି ଚିହ୍ନିନାହାନ୍ତି? ମାନେ ଆମ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାରେ। ଏଇ ହଇରେ ନାରାୟଣ, ପ୍ରଭାତ ବାବୁ ବାନପ୍ରସ୍ଥ ନେଇଗଲେ କି? ସେଦିନ ଯୋଗ କରୁଥିଲେ, ଆଜି ହରିନାମ ଜପିଲେଣି, କ'ଣ କଥା?
ମୁଁ ମଡର୍ଣ୍ଣ ଯୁଗର କୁଆଁରା ବାବା, ବାଲ ବ୍ରହ୍ମଚାରୀ।
ଆରେ, ଇଏ ତ ପୁରା ବାନପ୍ରସ୍ଥ ନେଇଯିବାର ସିଗ୍ନାଲ। ଅବଶ୍ୟ ପୁଅକୁ ତ କୂଳରେ ଲଗେଇଦେଲେ ବାପାଙ୍କର ଆଉ ଚିନ୍ତା କ'ଣ ଯେ, ତେଣୁ ଏବେ ବାନପ୍ରସ୍ଥ ଜୀବନ ବିତେଇବା କଥା। ନା ମୋ ଭାଇ, ନେତା ପୁଣି ବାନପ୍ରସ୍ଥ, ବାୟା ହେଲା ନା କ'ଣ ବା? କିଏ, ଏଠି ଯୋଉ ରସ ତାକୁ ଛାଡ଼ିବା କ'ଣ ସହଜ କି? ହେଲେ ପ୍ରଭାତ ବାବୁ ନବୀନ ନାମ ଛାଡ଼ିକି ଆଜି ହରିନାମ କିଆଁ ଜପିଲେ କିରେ ନାରାୟଣ? ଆମେ ଯୋଉ ସେଦିନ ତାଙ୍କୁ କହିଦେଲୁ, ପ୍ରଭାତ ବାବୁ ଯୁଆଡ଼େ ଗଲେ ନବୀନ ନବୀନ ଜପୁଛନ୍ତି, ଟଙ୍କିକିଆ ଚାଉଳ କିଏ ଦଉଛି ଘଷଉଛନ୍ତି, ସେଇଟା ଶୁଣିକି ସାର୍ ଘୋଷା ବଦଳେଇ ଦେଲେ କିରେ? ନାମ ପ୍ରଭାତ ବାବୁ ପୁଣି ଘୋଷା ବଦଳେଇବେ? ଇଏ ପାଟି ତାଙ୍କ ପାଇଁ ମାଟି। ଅବଶ୍ୟ ଯାହା କୁହ, ପ୍ରଭାତ ବାବୁ କିନ୍ତୁ ପୁରା ସ୍ୱର ଦେଇକି ଜପୁଛନ୍ତି। ମଲା, କି କଥା କହୁଛୁ କିରେ ନାରାୟଣ? ଆମ ସାରେ ସ୍ୱର ତାଳରେ ମାଷ୍ଟର। ଆଉ ମଝିରେ ଟିକେ ସମୁଦ୍ର କୂଳିଆ ପବନ ଖାଇକି ସାରଙ୍କ ସ୍ୱରଟା ଏପଟ ସେପଟ ହେଇ ଆସୁଥିଲା, କିନ୍ତୁ ତା ପୂର୍ବରୁ ସାରେ ପୁଅକୁ ସ୍ୱର ତାଳ ଦେଇକି ଶିଖେଇ ଦେଲେ ନା ଆଉ। ତେଣୁ ଏବେ ପୁଅ ସୌଭିକ ଭାଇ ତାଳ ସମ୍ଭାଳୁଛନ୍ତି, ବାପା ପଡ଼ିଆରେ ବସିକି ହରିନାମ ଜପୁଛନ୍ତି, ଖାଲି ଯାହା ବସିବାକୁ ଜାଗା ଦଉନାହାନ୍ତି। ଦେଖୁନାହାନ୍ତି ଆଜ୍ଞା, ଏଡ଼େ ବଡ଼ ପାଲଟାରେ ସେ ଏକା ବଇଛନ୍ତି, ବାକି ସବୁ ଠିଆ ହେଇକି ତାଙ୍କୁ ଦେଖୁଛନ୍ତି। କିଏ ପ୍ରଭାତ ବାବୁ ଜପିବା ପାଇଁ ପୁଣି ଭକ୍ତଙ୍କୁ ବି ଆସନ ଟିକେ ଦେଇକି ବସେଇବେ ନା ଆଉ, ଏଇ ଏକା ବସିଲେ ହବ କି? ଏଇ ଦେଖୁନ, ତମେ ଇଆଡ଼େ ଜପୁଛ, ସିଆଡ଼େ ଲୋକେ ଆମର କୁକୁର ସହ ଖେଳିଲେଣି। ଆଉ କ'ଣ ଜାଗା ନ ପାଇଲେ ଏମିତି ହବ? ତା ଛଡ଼ା ଭାଇ, ତମେ ସେମିତି କୁହନି, ଇଏ କରୋନା ଟାଇମ୍, ଡିଷ୍ଟାନ୍ସ ମେଣ୍ଟେନ୍ କର, ବୁଝିପାରିଲଟି?